ଶିରସି ଭବଦଙ୍ଗବରୀ ଦାସ୍ୟୈବ ଦାସୀ କୃତରୁନ୍ଧତି ମନ୍ଦାସି ଦୈନୀ ବିନସାରବିନ୍ଦୁ ବନ୍ଦେ ରବୀନ୍ଦ୍ରାସନ ସୁନ୍ଦରୀ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତं। ନମାମି। ନୀଲାମ୍ବୁଜ ଶ୍ୟାମଲ କମଲାଙ୍ଗ ସୀତା ସମାରୋପିତ ବାମଭାଗं ପାଣौ ସାୟକ ଚାରୁଚାପं। ଗୋବିନ୍ଦ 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 ମନୁ କରୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ଥାଉ ନିରନ୍ତରେ। ଏ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭ। କୋଟି ବ୍ରହ୍ମାଣ୍ଡର ଠାକୁର, କୋଟି ଓଡ଼ିଆର ହୃଦୟର ମଉଡ଼ମଣି ଭଗବାନ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି, କୋଟି କୈବଲ୍ୟନାଥ ସିଏ, ଯାହାଙ୍କର ରୁଦ୍ଧିମନ୍ତ ଦିବ୍ୟତତ୍ତ୍ୱ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ରାସରସିକ ମୌଳି, କଲ୍ୟାଣମୟୀ ଭଗବତୀ ମା ରାଧାରାଣୀ ବିଜେ ଭଗବାନ ବାଲ୍ମୀକେଶ୍ୱର ହରିହରଙ୍କର ଏ ଦିବ୍ୟ ପୀଠ। ଆଜି ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ଷଷ୍ଠ ସନ୍ଧ୍ୟା, ଆଗାମୀ କାଲି ପୂର୍ଣ୍ଣାହୁତି ହେବେ। ଏଇ ଯୋଉ ଦିବ୍ୟ ଲୀଳା ଚାଲିଥିଲା, ଦିବ୍ୟ କଥା ଚାଲିଥିଲା, ସେ ପ୍ରବଚନ ଆଜି ସମାପ୍ତ। ଆଗାମୀ କାଲି ଆପଣଙ୍କର ମୁଖ୍ୟ ଅତିଥି କିଏ ଆସିବେ, ତାପରେ ପୂର୍ଣ୍ଣାହୁତି ପରେ ଭୋଜନ ପ୍ରକୃତିର ବନ୍ଦୋବସ୍ତ କରାଯାଇଛି ମହୋତ୍ସବ। ଆମେ ତାଙ୍କ କଥା ଶୁଣିବା ପୂର୍ବରୁ 2 ମିନିଟ୍ ତାଙ୍କର କୀର୍ତ୍ତନ କରିବା।
ସେଇ ମହାପ୍ରଭୁଙ୍କର କୀର୍ତ୍ତନ ଶ୍ରବଣ ମାନବ ଜୀବନକୁ ଆନନ୍ଦ ପ୍ରଦାନ କରିଥାଏ। ଆନନ୍ଦ ଆହୁରି ଦୁନିଆରେ କିଛି ନାହିଁ। ଆନନ୍ଦ କହିଲେ କେବଳ ତାଙ୍କର ନାମ କୀର୍ତ୍ତନ। ଶାସ୍ତ୍ର ସିଦ୍ଧାନ୍ତ କରିଛନ୍ତି ଶ୍ରୀକୃଷ୍ଣ ସଂକୀର୍ତ୍ତନ, ପରମାତ୍ମାଙ୍କର ସଂକୀର୍ତ୍ତନ କରିବା ନିହାତି ଦରକାର। ଏଇ ଯୋଉ ଅକାଳ କଳି ଭିତରେ ଆମେ ଜୀବନ ଯାପନ କରି ଚାଲିଛେ, ଫୁଲଟିଏ କେତେବେଳେ ଖସି ପଡ଼ିବ କେହି ଜାଣିବେନି। ଚାହେ ଗୋଟେ ପବନ ଝଟକାରେ ହଉ କିମ୍ବା କୌଣସି ପ୍ରକାର ଆଘାତ ପ୍ରାପ୍ତ ହେଇ ହଉ, ପ୍ରଭୁ ଇଚ୍ଛା ନ କଲେ ଫୁଲ ଖସିବନି, ପ୍ରଭୁ ଇଚ୍ଛା କଲେ ଫୁଲ ଖସିଯିବ, ରାମ ନାମ ସତ୍ୟ ହେଇଯିବ। ତା ପୂର୍ବରୁ ଭଗବାନଙ୍କର କୀର୍ତ୍ତନ କରିବା। ଜୟ